ପିଲାମାନେ, ଆଜି ଆମେ କିଛି ନୂଆ ଜିନିଷ ଶିଖିବା। ତେବେ ଆଜିର ଅଧିବେଶନ ଶେଷରେ ତୁମେ ସମୋଚ୍ଚାରିତ ଶବ୍ଦ କ'ଣ ଜାଣିବ ଏବଂ ତା'ର ଭିନ୍ନ ଭିନ୍ନ ଅର୍ଥକୁ ବୁଝାଇବ। ତେବେ ପ୍ରଥମେ ତୁମେ ମୋ ସହିତ ଏହି ଶବ୍ଦ ଗୁଡ଼ିକ ଉଚ୍ଚାରଣ କର। ଦିନ, ଦିନ, ଶତ, ଶତ, କୂଳ, କୂଳ, ଅଶୀ, ଅଶୀ, ଜୀବ, ଜୀବ, ଲକ୍ଷ, ଲକ୍ଷ, ବଳି, ବଳି, ପରିଚ୍ଛଦ, ପରିଚ୍ଛେଦ। ତାହେଲେ ପିଲାମାନେ, ଶବ୍ଦ ଗୁଡ଼ିକ ତ ଉଚ୍ଚାରଣ କଲେ। ଆସ ଏବେ ଏହି ଶବ୍ଦ ଗୁଡ଼ିକୁ ବୁଝାଉଥିବା କେତୋଟି ଚିତ୍ର ଦେଖିବା। ପ୍ରଥମ ଚିତ୍ରଟିକୁ ଦେଖ, ଏହା ଗୋଟିଏ ଦିନର ଚିତ୍ର। ତାହେଲେ ପିଲାମାନେ, ଚିତ୍ର ଦେଖି ତୁମେ କ'ଣ ଜାଣୁଛ? ଦିନ କହିଲେ କ'ଣ? ହଁ, ଦିବସ ବା ସକାଳ। ତାହେଲେ ଏଇ ଦିନଟିକୁ ଲକ୍ଷ୍ୟ କର, କ'ଣ ଦେଖୁଛ? ଗୋଟିଏ ଦୁଃଖୀ ଦରିଦ୍ର ଗୋଟେ ବୁଢ଼ା। ତାହେଲେ ଦିନ କହିଲେ କ'ଣ? ଦୁଃଖୀ ବା ଦରିଦ୍ର। ତାପରେ ଯିବା ଶତ। ଶତ ମାନେ କ'ଣ ପିଲାମାନେ ଦେଖିଲ? 100। ହଁ, 100କୁ ଶତ ବୋଲି ବି କୁହାଯାଏ। ତାହେଲେ ଏଇ ଶହଟି କ'ଣ ଅଛି? ତାଳବ୍ୟ ସ ଓ ତ। ତାପରେ ଦେଖ ଶତ, ଦନ୍ତ୍ୟ ସ ଓ ତ। ତାହେଲେ କ'ଣ ସତ କହିଲେ ପିଲାମାନେ? ସତ କହିବା, ମିଛର ଠିକ୍ ଓଲଟା ସତ। ତାପରେ କୂଳ। ଦେଖ, ଏଠାରେ ଗୋଟିଏ ପରିବାର ଚିତ୍ର ଅଛି। କୂଳ କହିଲେ କ'ଣ? କରେ ହ୍ରସ୍ୱ ମାତ୍ରା ଅଛି, ଳ ଅଛି। ତାହେଲେ କୂଳର ଅର୍ଥ ହେଲା ବଂଶ। ତାହେଲେ ଏଇ କୂଳଟିକୁ ଲକ୍ଷ୍ୟ କର, କରେ ଦୀର୍ଘ ମାତ୍ରା ଅଛି, ଳ ଅଛି। ଉଚ୍ଚାରଣ ସମାନ କିନ୍ତୁ ମାତ୍ରା ଭିନ୍ନ ଭିନ୍ନ। ତାହେଲେ ଏଇ କୂଳ କ'ଣ? ସମୁଦ୍ର କୂଳ ବା ନଦୀ କୂଳ, ଯେଉଁଟାକୁ ଆମେ ତଟ ବା ତୀର କହିଥାଉ। ତା ପରବର୍ତ୍ତୀ ଶବ୍ଦ ଦେଖିବା, ଅସି। ଦେଖିଲ ଚିତ୍ରଟି ପିଲାମାନେ? ଅସି କହିଲେ କ'ଣ? ହଁ, ତରବାରୀ ବା ଖଡ଼ଗ। ତାହେଲେ ଏହି ଅସିଟିକୁ ଲକ୍ଷ୍ୟ କର। ଅସି, ଏହା ଗୋଟିଏ ସଂଖ୍ୟାକୁ ବୁଝାଉଛି। ତାହେଲେ ପରବର୍ତ୍ତୀ ଶବ୍ଦ ଦେଖିବା, ଜୀବ। ଏଠାରେ ଜୀବ ଅର୍ଥ ହେଲା ଯିବା ବା ଗମନ କରିବା। କିନ୍ତୁ ଏଠାରେ ଦେଖ, ଜୀବ କହିଲେ କ'ଣ? ଗୋଟିଏ ପ୍ରାଣୀ ବା ଉଦ୍ଭିଦକୁ ଜୀବ ବୋଲି କୁହାଯାଏ। ଯାହାର ଜୀବନ ଅଛି ତାକୁ ଜୀବ ବୋଲି କୁହାଯାଏ। ତା ପରବର୍ତ୍ତୀ ଶବ୍ଦ ଲକ୍ଷ। ଏଠାରେ ମଧ୍ୟ ଦେଖ, ଲକ୍ଷ କହିଲେ କ'ଣ ବୁଝାଉଛ? ଗୋଟିଏ ସଂଖ୍ୟା ବିଶେଷ। ତୁମକୁ ଯଦି ମୁଁ କହିବି ମୋତେ 1 ଲକ୍ଷ ଟଙ୍କା ଦିଅ, ତୁମେ ମୋତେ କ'ଣ ଦେବ? 1 ଲକ୍ଷ ଗଣିକି ଦେବ। ତାହେଲେ 1 ଲକ୍ଷ କ'ଣ? ଗୋଟିଏ ସଂଖ୍ୟା। ଏଇ ଲକ୍ଷଟିକୁ ଦେଖିଲ, ଏଠାରେ ଗୋଟିଏ ପିଲା ଲକ୍ଷ୍ୟ କରି ତୀର ମାରୁଛି। ତାହେଲେ ଲକ୍ଷ୍ୟ କହିଲେ କ'ଣ? ଉଦ୍ଦେଶ୍ୟ। ତାପରେ ଯିବା ବଳି। ପିଲାମାନେ, ତୁମେ ଦେଖ, ପୂଜା ପର୍ବଣରେ ପ୍ରାୟତଃ ପାର୍ବଣ ଋତୁରେ ଦେବୀମାନଙ୍କଠାରେ ବଳି ପଡ଼ିଥାଏ। ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦିକୁ ଦେବୀଙ୍କ ମା ପାଖରେ ସମର୍ପଣ କରାଯାଏ, ତାକୁ ବଳି ମଧ୍ୟ କୁହାଯାଏ। ତେଣୁ ବଳି ଅର୍ଥ ହେଲା ଛେଦନ ଯୋଗ୍ୟ। ତାହେଲେ ଏଇ ବଳିଟିକୁ ଦେଖ, ଏଠାରେ ବଳି ଅର୍ଥ ବଳବାନ। ତାପରେ ଯିବା ପରିଚ୍ଛଦ। ରାଜାଙ୍କ ନୂତନ ପରିଚ୍ଛଦ ପଢ଼ିଲ ନା ଆମେ? ତାହେଲେ ରାଜାଙ୍କ ନୂତନ ପରିଚ୍ଛଦ କହିଲେ କ'ଣ? ପୋଷାକ। ପରିଚ୍ଛଦ ହେଲେ ତାହା ପୋଷାକକୁ ବୁଝାଯାଉଛି। ଅନ୍ୟଟି ଦେଖିବା, ପରିଚ୍ଛେଦ। ଏଠାରେ ଦେଖ, ପରିଚ୍ଛେଦ କହିଲେ ପୃଷ୍ଠା ବା ବହିର କିଛି ଅଂଶକୁ ବୁଝାଯାଉଛି। ତାହେଲେ ପିଲାମାନେ, ଆମେ ଦେଖିଲେ ଯେ ଶବ୍ଦ ଗୁଡ଼ିକ ଏକା ଏକା ଶୁଭୁଛି। ଏବେ ତୁମେ ନିଶ୍ଚୟ ଭାବୁଥିବ, ଶବ୍ଦ ଗୁଡ଼ିକର ତ ସମାନ ଭାବରେ ଉଚ୍ଚାରଣ ହେଉଛି, କିନ୍ତୁ ତାହା ଅନ୍ୟ ଅନ୍ୟ ଅର୍ଥକୁ ବୁଝାଉଛି ବା ଭିନ୍ନ ଭିନ୍ନ ଅର୍ଥକୁ ବୁଝାଉଛି। ଏପରି ଅନେକ ଗୁଡ଼ିଏ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। ଏହି ଶବ୍ଦ ଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ ବୋଲି କୁହାଯାଏ। ତାହେଲେ ସମାନ ଭାବରେ ଉଚ୍ଚାରଣ ହେଉଥିବା ଶବ୍ଦ ଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆଶା କରେ ତୁମେ ସମୋଚ୍ଚାରିତ ଶବ୍ଦ କ'ଣ ତାହା ସମ୍ପର୍କରେ ଧାରଣା ପାଇଥିବ। ତେବେ ତୁମେ ନିଜର ପାଠ୍ୟପୁସ୍ତକକୁ ଯାଇ ସମୋଚ୍ଚାରିତ ଶବ୍ଦର ପ୍ରଶ୍ନ ଉତ୍ତର କର। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।